ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାକୁ ନେଇ ବୁଧବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲା ହାଇକୋର୍ଟ ବାର ଆସୋସିଏସନ। ଆଜି ହାଇକୋର୍ଟ ଏନେଇ ହୋଇଥିବା ଜନସ୍ୱାର୍ଥ ମାମଲାରେ ସବୁ ପକ୍ଷଙ୍କୁ ନୋଟିସ୍ କରିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ଅକ୍ଟୋବର 16ରେ ପରବର୍ତ୍ତୀ ମାମଲାର ଶୁଣାଣି ପରେ ଅକ୍ଟୋବର 19ରେ ବାର ଆସୋସିଏସନ ଆନ୍ଦୋଳନର ପରବର୍ତ୍ତୀ ନିଷ୍ପତ୍ତି ନେବ।
ହାଇକୋର୍ଟର କାର୍ଯ୍ୟରତ ବିଚାରପତିଙ୍କ ଘରକୁ ସିବିଆଇ ଅଫିସରମାନେ ପଶିବାକୁ ଉଦ୍ୟମ କରିବା ଘଟଣାରେ ଏକ ପିଆଇଏଲ୍ ଫାଇଲ୍ ହୋଇଥିଲା ହାଇକୋର୍ଟରେ ଏବଂ ଏହାର ଆଜି ଶୁଣାଣି କରିଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାର ଉପସଭାପତି, ସିଧାସଳଖ ତାଙ୍କ ପାଖକୁ ଯିବା। ଆଜି ପିଆଇଏଲ୍ ଶୁଣାଣି ବେଳେ କୋର୍ଟ କ'ଣ କହିଲେ ଏବଂ ଆବେଦନକାରୀ ପକ୍ଷ କ'ଣ ଜଣାଇଲେ ସେ ନେଇ ସବିଶେଷ ଜାଣିବା। ସାର୍, ସ୍ୱାଗତ କରୁଛି। ଆଜି ପିଆଇଏଲ୍ର ପ୍ରଥମ ଶୁଣାଣି ଥିଲା, ମାନ୍ୟବର ଚିଫ୍ ଜଷ୍ଟିସଙ୍କ କୋର୍ଟରେ ଶୁଣାଣି ଥିଲା। କ'ଣ ସାର୍ ହେଲା, ଆପଣଙ୍କ ପକ୍ଷ କ'ଣ ରଖିଲେ?
ଆମର ପକ୍ଷ ଯାହା ଆମେ ରଖିଥିଲୁ ଯେ ଗୋଟେ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଇନଭେଷ୍ଟିଗେସନ ଇସ୍ୟୁରେ କରୁ ବା ସୁପ୍ରିମକୋର୍ଟ ରିଟାୟାର୍ଡ ଜଜ୍ କରୁ, ତା ଆମେ ଦୋହରେଇଲୁ କୋର୍ଟ ପାଖରେ। କୋର୍ଟ ତାକୁ ବିଚାରକୁ ନେଇ ସମସ୍ତ ପକ୍ଷଙ୍କୁ ନୋଟିସ୍ କରିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କେସ୍ ତାରିଖ ଧାର୍ଯ୍ୟ ରଖିଛି। ସମସ୍ତେ ଆପିୟର କଲା ପରେ କୋର୍ଟ ଫର୍ଦର କନସିଡରେସନ ଆମ ପ୍ରେୟାର କରିବ।
ସାର୍, କୋର୍ଟଙ୍କ ମନୋଭାବ ଆଜି କ'ଣ ଥିଲା ପ୍ରଥମେ ଏ ଘଟଣା?
କୋର୍ଟ କ୍ଷୁବ୍ଧ ଥିଲା ଏବଂ ଯେହେତୁ ଏହା ଗୋଟେ ପୃଥିବୀରେ ଭାରତରେ ପ୍ରଥମ ଥର ପାଇଁ ହେଇଛି, କୋର୍ଟ ତାର ନିଜ ଆଡୁ କ୍ଷୁବ୍ଧ ଥିଲା।
ସାର୍, ଯୋଉ ପକ୍ଷ କଥା କହୁଛନ୍ତି, କାହାକୁ କାହାକୁ ସାର୍, କେନ୍ଦ୍ର ଏବଂ ରାଜ୍ୟର କାହାକୁ କାହାକୁ ପକ୍ଷ କରାଯାଇଛି?
ରାଜ୍ୟ ଭାରତ ସରକାରଙ୍କର home ministry, DG CBI, DIG CBI, SP CBI, DGP Odisha, ଆପଣଙ୍କର କମିଶନର କଟକ ଭୁବନେଶ୍ୱର ଏବଂ ଡିସିପି କଟକ ଏବଂ କ୍ୟାଣ୍ଟନମେଣ୍ଟ ଥାନାର ଇନ୍ସପେକ୍ଟର।
ସାର୍, ଆପଣ କ'ଣ ଭାବୁଛନ୍ତି, ଯାହା ଆପଣଙ୍କ ଦାବି ରହୁଛି, ବାର ଆରମ୍ଭରୁ ହିଁ ଦାବି ରହିଛି?
ଆମେ ଆଶା କରୁଛୁ ଜଜମେଣ୍ଟ ପରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଏବଂ ସବୁଦିନ ପାଇଁ ଗୋଟେ ଗାଇଡଲାଇନ ତିଆରି ହେବ, ଯେମିତି ସିବିଆଇ ହଉ ବା ଅନ୍ୟ କୌଣସି ପୋଲିସ ଏଜେନ୍ସି ହଉ ବା ଯେକୌଣସି ଲୋକ ହଉ, ହଠାତ୍ ଗୋଟେ ହାଇକୋର୍ଟ ଜଜ୍ ଘରେ ପଶିବା ପାଇଁ ସାହସ କରିବ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଉପସଭାପତି କାଳୀପ୍ରସନ୍ନ ମିଶ୍ର, ଯିଏକି ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। କୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି, ମୁଖ୍ୟ ବିଚାରପତିଙ୍କ କୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏ ଘଟଣାରେ। ଭାରତ ଇତିହାସରେ ଏଭଳି ଏକ ଘଟଣା ପ୍ରଥମ ଏବଂ ଏହାକୁ ନେଇକି ହାଇକୋର୍ଟର ଆଇନଜୀବୀମାନେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ତେବେ କ'ଣ ରହୁଛି ଆଗାମୀ ରୂପରେଖ ହାଇକୋର୍ଟ ଆଇନଜୀବୀମାନଙ୍କର, ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ କୋର୍ଟ ଏହାକୁ ଶୁଣିବା ସହିତ ସମସ୍ତ ପକ୍ଷଙ୍କୁ ନୋଟିସ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 16 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ 16 ତାରିଖରେ ପରବର୍ତ୍ତୀ ଶୁଣାଣି ଜଣାପଡ଼ିବ ଏ ମାମଲାରେ ଆଗକୁ କ'ଣ ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।